Reporters Today, Odisha's fastest growing web news channel.
Raikia block Manikeshwar ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଥିବା ଫାଟକକୁ ଖୋଲି ସ୍କୁଲକୁ ପ୍ରବେଶ କଲାବେଳେ ଗେଟ୍ଟି ପଡ଼ି ୪ ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଗୁରୁତର ଆହତ ହୋଇଥିବା ଛାତ୍ରୀମାନେ ହେଲେ ତୃତୀୟ ଶ୍ରେଣୀର ଛାତ୍ରୀ ନୀଳିମା ଦିଗାଲ, ମିଖା ଛାଟିଆ, ଚତୁର୍ଥ ଶ୍ରେଣୀର ତୁଳସୀ ବିନ୍ଧାଣୀ, ପଞ୍ଚମ ଶ୍ରେଣୀର ଶୋଭା ବିକାଶ ଦିଗାଲ ବୋଲି ଜଣାପଡ଼ିଛନ୍ତି। ସୂଚନା ଅନୁଯାୟୀ ଗେଟ୍ଟି ଦୀର୍ଘଦିନ ଧରି ଭଗ୍ନ ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଇନଥିଲା। ସରକାର ଲକ୍ଷ ଲକ୍ଷ ଟଙ୍କା ସ୍କୁଲଗୁଡ଼ିକ ପାଇଁ ଖର୍ଚ୍ଚ କରୁଥିବା ବେଳେ ଏପରି ଘଟଣା ଘଟିବା ସରକାରଙ୍କ ପାଇଁ ଲଜ୍ଜାଜନକ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।